ଟୋଟାଲି ରେଗୁଲେଟେଡ୍ ଆମେ କ୍ରାଉଡ୍ ଛାଡ଼ୁଛୁ। ଲାଷ୍ଟ ଟେଲ୍ ତ ମୁଁ ଦେଖୁଥିଲି, ଏବେ ଟାଉନ୍ ଥାନା ପର୍ଯ୍ୟନ୍ତ ପଳେଇଛନ୍ତି। ବଟ୍ ସେକ୍ଟର ୱାଇଜ୍ ଯାହା ଆମର ଆରେଞ୍ଜମେଣ୍ଟ ହେଇଛି, ମୁଁ ଯାହା ନିଜେ ବୁଲିକି ଦେଖିଲି, it is perfect. ମନ୍ଦିର ଭିତରେ ବି ଆମେ ବେଶୀ ଗହଳି ହେବାକୁ ଦେଉନୁ। ଆମେ ଚେଷ୍ଟା କରୁଛୁ କି ଶ୍ରଦ୍ଧାଳୁ ଭକ୍ତମାନେ ଯେ ଯେ ଆସୁଛନ୍ତି, ଭଲ ଭଲ ଠାକୁରଙ୍କ ଦର୍ଶନ କରନ୍ତୁ, ଭଲ ଭଲ ଖୁସିରେ ଏଠୁ ଫେରି ଯାଆନ୍ତୁ। ଆମର ଆପଣ ଜାଣିଥିବେ କି SOG ଯେ ଆମର ଏଲିଟ୍ ଫୋର୍ସ ଅଛନ୍ତି, ତାଙ୍କୁ ଆଉ କିଛି ବାଟାଲିୟନ ପିଲାକୁ, ପୁରୁଣା ଅଫିସରମାନଙ୍କୁ ଆମେ ଚ୍ୟାରିଏଟ୍ ଗାର୍ଡ଼ିଂ ପାଇଁ ରଖିଛୁ। ସନ୍ଧ୍ୟା ପ୍ରାୟ 5ଟା ପାଖାପାଖି ଆମେ ଠାକୁରଙ୍କର ଯେ ଚ୍ୟାରିଏଟ୍ ଅଛି, ରଥ ଯେ ଅଛି, ସେ ଆମେ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବୁ। ଆଉ ଯେମିତି ଠାକୁରଙ୍କର ରଥ ଲାଗିଯିବ, ସାଙ୍ଗେ ସାଙ୍ଗେ ଆମର ଆର୍ମ ଗାର୍ଡ଼ ଆଉ ସହ ପ୍ଲେନ୍ କ୍ଲଥ୍ ବାଲା ବି ସେଠି ଏଠି ଲାଗିଯିବେ। ଆମେ ଏନ୍ସିଓର କରିବୁ କି ଯେଉଁ ପ୍ରକାର ରଥର ସାଇଣ୍ଟିଟି ଅଛି, ସେଟା ମେଣ୍ଟେନ୍ କରାଯାଉ। ମୋର ଆପଣମାନଙ୍କ ମାଧ୍ୟମ ଥ୍ରୁ ସମସ୍ତଙ୍କର ଅପିଲ ଅଛି କି ମହାପ୍ରଭୁ ନିଜ ଖୁସି ଖୁସି ଦର୍ଶନ ଦେବା ପାଇଁ ବାହାରକୁ ଆସିଛନ୍ତି। ଆପଣମାନେ ଶୃଙ୍ଖଳିତ ଭାବରେ ଆସନ୍ତୁ, ଆମେ ଆପଣଙ୍କୁ ଫ୍ୟାସିଲିଟେଟ୍ କରିବୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ପୁଲିସ ସାଙ୍ଗେ ଅନ୍ନେସେସରି କଜରା କରନ୍ତୁ ନାହିଁ, ଗହଳି କରନ୍ତୁ ନାହିଁ। ଆସନ୍ତୁ, ଦର୍ଶନ କରନ୍ତୁ, ଦର୍ଶନ କରିକି ଖୁସି ଖୁସି ଘରକୁ ଯାଆନ୍ତୁ। ଏହି ସମୟରେ ମୁଁ ବହୁତ ବୃଦ୍ଧ ଲୋକ କିମ୍ବା ଯେ ସ୍ୱାସ୍ଥ୍ୟ ଯାଙ୍କର ଭଲ ନାହିଁ, ତାଙ୍କୁ ଅନୁରୋଧ କରିବି କି ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନିଜକୁ ପାନି ଫାନି ପିଇବେ ଆଉ ବେଶୀ ଗହଳିରେ ଯାଆନ୍ତୁ ନାହିଁ। ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଯେତେବେଳେ ରଥରେ ଆରୁଢ଼ ହେଇଯାଆନ୍ତି, ବହୁତ ଦୂର ଦୂରରେ ଠାକୁର ଦର୍ଶନ ଦିଅନ୍ତି। ଏମିତି କିଛି ନାହିଁ କି ଏକଦମ ବହୁତ ପାଖ ଆପଣ ଆସିବାକୁ ଚେଷ୍ଟା କରିବେ। ଯଦି ଆପଣ କିଛି ସୁବିଧା ଅସୁବିଧା ଆମର କହୁଛି, ତ ନିୟରେଷ୍ଟ ଯେ ପୁଲିସ ବାଲା ଅଛନ୍ତି କିମ୍ବା ଆଡମିନିଷ୍ଟ୍ରେସନର ଲୋକ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଆମେ ସବୁ ପ୍ରକାର ସହଯୋଗ ଦେବା ପାଇଁ ପ୍ରସ୍ତୁତ ଅଛୁ।